ଚାଷୀ ହନ୍ତସନ୍ତ, ଅସ୍ଥାୟୀ ସମ୍ପାଦକ ମାଲାମାଲ। କଳାହାଣ୍ଡି ଜିଲ୍ଲାରେ 103ଟି ପ୍ରାଥମିକ କୃଷି ସମବାୟ ସମିତି ଏବଂ ଲ୍ୟାମ୍ପସ ରହିଛି। ସେଥିମଧ୍ୟରୁ ଜୟପାଟଣା ପ୍ରାଥମିକ କୃଷି ସମବାୟ ଭିନ୍ନତମ। ଏଠାରେ ଦୀର୍ଘ ଦିନ ହେବ ସ୍ଥାୟୀ ସମ୍ପାଦକ ପଦ ଖାଲି ରହିଛି, କିନ୍ତୁ ଏକ ଅସ୍ଥାୟୀ ସମ୍ପାଦକ ଅବିନାଶ ପଣ୍ଡା ମନମୁଖୀ କାର୍ଯ୍ୟ କରୁଛନ୍ତି। ସେ ବହୁତ ଦୁର୍ନୀତିଗ୍ରସ୍ତ। ତାଙ୍କୁ ଏଥିରେ ପାଇଁ କଳାହାଣ୍ଡି କଲେକ୍ଟର ମଧ୍ୟ ଆଗରୁ ଚେତାବନୀ ଦେଇଥିବାର ଖବର ମିଳିଛି। କିଛି ତଳତଳିଆ ଏଆର୍ ଭଲ ଅଫିସରକୁ ହାତ ମୁଠା ରଖି ମନଇଚ୍ଛା କାରବାର କରୁଛନ୍ତି। ସେଥିପାଇଁ ଆମ ପ୍ରତିନିଧି ଏଆର୍ଙ୍କୁ କିଛି ପଚାରିଥିବାରୁ ସେ ତାଙ୍କ ବିଷୟରେ ଜାଣି କହିବାକୁ ଭୟଭୀତ ହେଉଛନ୍ତି। ଏ ବ୍ୟକ୍ତି ଏଠାରେ ଥିବା ସମୟରେ ଚାଷୀ ସରକାରୀ ନିୟମ ଅନୁସାରେ ରେଜିଷ୍ଟ୍ରେସନ କଲେ ମଧ୍ୟ ଅନେକ ଚାଷୀଙ୍କର ଟୋକନ ଆସୁନଥିବାରୁ ଚାଷୀ ବାଧ୍ୟ ହୋଇ 12 କିମ୍ବା 1300 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ସରକାରୀ ନିୟମ ଅନୁସାରେ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଥିବା ସମୟରେ ଚାଷୀ ପାଉଛନ୍ତି 12ରୁ 1300 ଟଙ୍କା। ରବିବାର ଦିନ ମଣ୍ଡି ବନ୍ଦ ଥିଲେ ମଧ୍ୟ ଚାଷୀକୁ ଫଲ୍ସ ଏଣ୍ଟ୍ରି କରୁଥିବା ସମୟରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଏମ୍ଏଲ୍ ଏବଂ ସବ୍ କଲେକ୍ଟରଙ୍କୁ ଫୋନ୍ କରିବାରୁ ଫଲ୍ସ ଏଣ୍ଟ୍ରି ମଧ୍ୟ ହୋଇଯାଇଥିଲା। କୌଣସି ଚାଷୀ କିମ୍ବା ସାମ୍ବାଦିକ ୟା ବିଷୟରେ ପଚାରିଲେ ତାଙ୍କୁ ମିଥ୍ୟା କେସ୍ ଦେଇ ଗୁଣ୍ଡା ଲଗାଇ ସାବାଡ଼ କରୁଛନ୍ତି। ଉକ୍ତ ବ୍ୟକ୍ତି ଥିବା ସମୟରେ ଏ ପ୍ରାଥମିକ କୃଷି ସମବାୟ ସମିତିରେ କିଛି କାଗଜପତ୍ର ଏବଂ ପାଣିରେ ଧାନ ଚାଷ ହେଉଥିବାର ଜ୍ୱଳନ୍ତ ପ୍ରମାଣ ରହିଛି। ଏ ବ୍ୟକ୍ତିଙ୍କ ନାମରେ ଏଆର୍, ଏସ୍ସିଏସ୍ଓ ପାଖରେ ଲିଖିତ ଆକାରରେ ଅଭିଯୋଗ ମଧ୍ୟ ରହିଛି। ଦେଖାଯାଉ ସରକାର କେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ପରିଚୟ?
ମୋର ନାଁ ଜ୍ୟୋତିଷ କୁମାର ରାଉତ, ମୁଁ ଖରମାଲ ଗ୍ରାମର।
ହଁ, ଆପଣଙ୍କର ଜମିବାଡ଼ି ଅଛି?
ହଁ, ଅଛି ସାର୍, ବାପାର ନାଁରେ 3 ଏକର ଅଛି।
ଆଚ୍ଛା, ଆପଣ ରେଜିଷ୍ଟ୍ରେସନ କରିଥିଲେ?
ହଁ, କରିଥିଲି ସାର୍।
ଆପଣଙ୍କର ଟୋକନ ଆସିଲା?
ନା, ଆସିଲାନି।
କେଉଁ ମଣ୍ଡିରେ କରିଥିଲେ?
ଜୟପାଟଣା ମଣ୍ଡିରେ।
ଆଚ୍ଛା, କାର ଭୁଲ ଯୋଗୁଁ ଆପଣଙ୍କର ଟୋକନ ଆସିଲା ନି?
ଅଫିସିଆଲି ଭୁଲ ଯୋଗୁଁ। ମୁଁ ତ ରେଜିଷ୍ଟ୍ରେସନ କରିଥିଲି ସାର୍। ପୁରା କେତେ ଗୋଟେ ଗ୍ରାମରେ, ମୁଁ ଗୋଲାମୁଣ୍ଡାରେ ପଢ଼ୁଛି ସାର୍। ଏନ୍ତା ଆମର ଏକ୍ଜାମ୍ ଥାଉ, ମୁଁ ଛାଡ଼ିକରି ଆସିଲି ସାର୍। କଲି ବି ସେ ଟୋକନ୍ ନେଇ ଆସିଲା ନା।
ଓହୋ, ଏ ପାଇଁ ଆପଣ ଅଫିସରକୁ ଜଣେଇଥିଲେ କି ଜଣେଇବାକୁ ଚାହୁଁଛନ୍ତି?
ମୁଁ ଜଣେଇଥିଲି ସାର୍, ରେଜିଷ୍ଟ୍ରେସନ କରିନାହାନ୍ତି ବୋଲିକରି କହିଲି ସାର୍।
ରେଜିଷ୍ଟ୍ରେସନ ଆପଣ କରିଛନ୍ତି, କିନ୍ତୁ କିଏ କହିଲା?
ସେ
ରାଜା।
ମଣ୍ଡିର।
ମଣ୍ଡିର ସେକ୍ରେଟାରୀ?
ହଁ।
କ'ଣ ତାଙ୍କ ନାଁ?
ସାର୍, ଏ କମ୍ପ୍ୟୁଟର ଚଲାସନ୍ ସାର୍, ପ୍ରମାନନ୍ଦ ରାଉତ।
ଓହୋ, ଆଉ ସେ ଅଫିସରକୁ କହିଥିଲେ କି, ରାଜା ଭାଇ କି?
ନା ସାର୍, କହିନି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବିମଳା ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।